ଗତବର୍ଷ କରୋନା ପାଇଁ ହୋଇଥିବା ଲକଡାଉନର ଦୁଃଖ ଲୋକମାନେ ଭୁଲି ନଥିବା ବେଳେ ଚଳିତ ବର୍ଷ ପୁଣି ସେହି ଅବସ୍ଥା ଆସିଯାଇଛି। ଫଳରେ ଗରିବ ଅସହାୟ ଲୋକମାନେ ନିଜ ପରିବାର ଚଳାଇବା ପାଇଁ ଅତି ହନ୍ତସନ୍ତ ହେଉଛନ୍ତି। ତେବେ ଏପରି ସମୟରେ ସରକାର, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ବ୍ୟକ୍ତିବିଶେଷମାନେ ସେମାନଙ୍କ ପାଖରେ ପହଞ୍ଚି କିଛିଟା ସାହାଯ୍ୟ ସହଯୋଗ କରୁଛନ୍ତି।
ଆମର ଏ ସଂସ୍ଥା ହେଉଛି ସଂକଳ୍ପ A Pledge to Change NIT Jamshedpur. ସେ ତରଫରୁ ଆମର ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ କରି ଫ୍ରି କୋଚିଂ ସେଣ୍ଟର ଆମର ଚାଲିଛେ, ଯେନ୍ଟାକି ଗରିବ ପିଲାମାନଙ୍କୁ ଆମେ ଶିକ୍ଷା ଫ୍ରିରେ ଦେସୁଁ। ଆଉ ଏ ମହାମାରୀ ଟାଇମ୍ରେ ଆମର ସଂସ୍ଥା ତରଫରୁ ଛୁଆମାନଙ୍କୁ ଡ୍ରାଏ ଫ୍ରୁଟ୍ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଛନ୍ ସେମାନେ। ତେଣୁ ଆମର ଯେତେ ସାମର୍ଥ୍ୟ ଅଛି, ସେମାନଙ୍କୁ ଡ୍ରାଏ ଫ୍ରୁଟ୍ ବଣ୍ଟନ କରିଛୁ।
ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ମାଣିକେରା ପଞ୍ଚାୟତର ତଳନୂଆ ଗାଁରେ ବସବାସ କରୁଥିବା ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସଂକଳ୍ପ ସଂସ୍ଥାର ମୁଖ୍ୟ ଲଳିତ କୁମାର। ସେ ପୂର୍ବରୁ ଏହି ସଂସ୍ଥା ମାଧ୍ୟମରେ ଗରିବ ପିଲାମାନଙ୍କୁ ବିନା ଦରମାରେ ଟ୍ୟୁସନ କରି ପାଠ ପଢ଼ାଇ ଆସୁଥିବା ବେଳେ ଏବେ ଲକଡାଉନ ପାଇଁ କିନ୍ତୁ ସବୁ ବନ୍ଦ ହୋଇଯାଇଛି। ତେଣୁ ଏପରି କ୍ଷେତ୍ରରେ ସେ ପିଲାମାନଙ୍କ ଘରକୁ ଘର ଯାଇ ତାଙ୍କ ପରିବାର ପାଇଁ ଚାଉଳ, ଡାଲି, ଆଳୁ ଓ ଅନ୍ୟାନ୍ୟ ରାସନ ସାମଗ୍ରୀ ସବୁ ବଣ୍ଟନ କରୁଛନ୍ତି। ତେଣୁ ତାଙ୍କର ଏପରି ମହତ କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଲଳିତ ସାର୍କେ ଧନ୍ୟବାଦ ଜଣାବାକୁ ଚାହୁଁଛେ। ଆମର ପରିବାରକେ ଯେନ୍ ଇ ଲକଡାଉନ ବେଲେ ସାହାଯ୍ୟ କରିଛନ୍, ଏତ୍କି ସହଯୋଗ ଆମର ଯେନ୍ ପରିବାରକେ ଜଣେଇଛନ୍, ସେତ୍କି ଲାଗି ଧନ୍ୟବାଦ କରୁଛେଁ, ଧନ୍ୟବାଦ କରୁଛେଁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।